Hello guys, welcome back to my YouTube channel. ଏଇ ଭିଡ଼ିଓରେ ମୁଁ କିଛି ହଟକେବାଲା କଥା କହିବା ପାଇଁ ଚାହୁଁଛି। ଯେଉଁମାନେ ବିନା ଜବ୍ରେ, କେବଳ ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ, କେବଳ ପ୍ରିପାରେସନ୍ ଚକ୍କରରେ ନିଜ ଟାଇମ୍ ୱେଷ୍ଟ କରୁଛନ୍ତି, ନିଜ କ୍ୟାରିୟର ବର୍ବାଦ କରୁଛନ୍ତି ନା, ସେମାନେ ଏଇ ଭିଡ଼ିଓ ଥରେ ଦେଖନ୍ତୁ।
29 साल की उम्र में मैं अपना पहला ब्लॉग बना रहा हूँ, क्योंकि मैंने ढेर सारे गवर्नमेंट एग्जाम दिया, लेकिन मेरा कहीं पे भी सिलेक्शन नहीं हुआ। इसमें लोग बोल सकते हैं कि आपने पढ़ाई नहीं किया होगा, ये नहीं तो वो अलग चीज़ है कि क्यों सिलेक्शन नहीं हुआ। तो फिलहाल मैं बेरोज़गार हूँ और फाइनेंशियल भी बहुत ख़राब स्थिति है मेरा, तो मैंने सोचा कि क्यों ना मैं ब्लॉग पे स्विच करूँ।
ଦେଖିଲ, ଆମ ସହିତ କେତେ ବଡ଼ ସ୍କାମ୍ ହେଉଛି। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାର ଏଜ୍ ଲିମିଟ୍ ପଛେ କ୍ରସ୍ ହେବାକୁ ବସିଲାଣି। ଏତେ ବର୍ଷର ପ୍ରିପାରେସନ୍ ପରେ ବି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ଜଣେ କରିବ କ'ଣ? ଏଇ ସିଚୁଏସନ୍ କେବଳ ଏଇ ଭାଇଙ୍କର ନୁହେଁ, ଆମ ସମସ୍ତଙ୍କର। ତ ଆମର ଯେତେବେଳେ ପଢ଼ା ସରୁଛି, ଆମ ଗ୍ରାଜୁଏସନ୍ ସରୁଛି, ସେଇ ସମୟରୁ ଆମେ କିଛି ଗୋଟେ ବିଜନେସ୍ କରିବା, କିଛି ଗୋଟେ ପ୍ରାଇଭେଟ୍ ଜବ୍ କରିବା, ନହେଲେ ଆମ ପ୍ରଫେସନ୍କୁ ନେଇକି କାମ କରିବା ଆଉ ଧୀରେ ଧୀରେ ସେଇ ଲାଇନ୍ରେ ଆମେ ଗ୍ରୋ ବି କରିଯିବା। ଯଦି ଆମେ କେବଳ ଗଭର୍ଣ୍ଣମେଣ୍ଟ ଜବ୍ ଚକ୍କରରେ, କେବଳ ପ୍ରିପାରେସନ୍ ଚକ୍କରରେ ରହିଯିବା ନା, ଗଭର୍ଣ୍ଣମେଣ୍ଟ ଜବ୍ ହେଇଗଲେ ତ ଭଲ କଥା, ଯଦି ନହେଲେ ନା ଗଭର୍ଣ୍ଣମେଣ୍ଟ ଜବ୍ ରହିପାରିବେ ନା ପ୍ରାଇଭେଟ୍ ଜବ୍ ରହିପାରିବେ। ଶେଷରେ ଫାଇନାନ୍ସିଆଲି, ମେଣ୍ଟାଲି ପୁରା ୱିକ୍ ହେଇକି ପଡ଼ିବେ, ପୁରା ବେରୋଜଗାର।
दोस्त, हम तैयारी छोड़ रहे हैं। लगातार 4 साल तक मेहनत किए और एक भी एग्जाम हमसे नहीं निकला।
ତ ସେଇ ଖରାପ ପରିସ୍ଥିତିରେ ନିଜକୁ ବ୍ୟାକଅପ୍ କରିବା ପାଇଁ କିଛି ଗୋଟେ ଅପସନ୍ ଥିବା ନିହାତି ଦରକାର। ଗଭର୍ଣ୍ଣମେଣ୍ଟ ଜବ୍ ନହେଲେ ନାହିଁ, ଆମେ ପ୍ରାଇଭେଟ୍ରେ କାମ ଚଳାଇପାରିବା କି ବିଜନେସ୍ରେ ଆମେ କାମ ଚଳାଇପାରିବା। ତ ଏଇଟା ନହେଲେ ସେଇଟା। ତ ଏ ବିଜନେସ୍ ମାଇଣ୍ଡସେଟ୍ ଯେତେବେଳେ ଆମ ମନରେ ଆସିଯିବ ନା, ଆମେ ଅଟୋମେଟିକ୍ ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ହେଇଯିବା। ତ anyhow, we are staying in a developing country and also we are having a developing mind, so may it will take little more time to success. Thank you so much for watching this video.